ଫ୍ଲାଇଂ ଜୋନ୍ରେ ପଇଁତରା ମାରିଲା ଡ୍ରୋନ୍, ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ, ପୁଣି ଶ୍ରୀମନ୍ଦିର ନିକଟରୁ ଡ୍ରୋନ୍ଟି ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ମାରିଛି ପଇଁତରା। ମାର୍କେଟ ଛକଠାରୁ ଡ୍ରୋନ୍ଟି ଅପରେଟ୍ କରାଯାଇଥିବା ଅନୁମାନ କରାଯାଉଛି। ପୁରୀ ପୋଲିସ ଏହାର ତଦନ୍ତ କରିବାକୁ ଦାବି ଉଠିଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ପର୍ଯ୍ୟନ୍ତ ମାରିଛି ପଇଁତରା ଏବଂ ଶ୍ରୀମନ୍ଦିର ନିକଟରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ଏହା ପଇଁତରା ମାରିଛି। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ମାର୍କେଟ ଛକରୁ ଡ୍ରୋନ୍ ଅପରେଟ୍ କରାଯାଇଥିବା ପୋଲିସ ବର୍ତ୍ତମାନ ସମୟରେ ଅନୁମାନ କରୁଛି। ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ଟି ଉଡ଼ିଛି। ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ଏ ଡ୍ରୋନ୍ଟି କେମିତି ପଇଁତରା ମାରୁଛି ତାହା ଆପଣ ଦେଖୁଛନ୍ତି। ଇଏ ପ୍ରକୃତରେ କାହାର କାମ, ଜାଣି ଶୁଣି କିଏ ଏମିତି କରୁଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏ ଶ୍ରୀମନ୍ଦିରର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା କରୁଛି। ଶ୍ରୀମନ୍ଦିରର ସୁରକ୍ଷା ଏଠି ବାଜିରେ ଲାଗିଛି। ବାରମ୍ବାର ଡ୍ରୋନ୍ ଉଡ଼ୁଥିବାର ଆମେ ଦେଖୁଛୁ, ବାରମ୍ବାର ସ୍ପାଏ କ୍ୟାମେରା ପିନ୍ଧି ଲୋକ ଭିତରକୁ ଯାଉଥିବାର ଆମେ ଦେଖୁଛୁ। ନୋ ଫ୍ଲାଇଂ ଜୋନ୍ରେ କିଭଳି ଭାବରେ ଏ ଡ୍ରୋନ୍ଟି ପଇଁତରା ମାରୁଛି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗରୁ ମଧ୍ୟ ଏଭଳି ଅନେକ ଡ୍ରୋନ୍ ଉଡ଼ିଛି ଏବଂ ପଦକ୍ଷେପ ମଧ୍ୟ ପୋଲିସ ପକ୍ଷରୁ ନିଆଯାଇଛି, ଗିରଫ କରାଯାଇଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଏବଂ ଆଜି ଇଏ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ଟି ଉଡ଼ିଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ଏ ଡ୍ରୋନ୍ଟି କେମିତି ପଇଁତରା ମାରୁଛି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଏ ଡ୍ରୋନ୍ଟିକୁ କେଉଁଠୁ ଅପରେଟ୍ କରାଯାଉଛି ତାହା ବି ଅନୁମାନ କରାଯାଉଛି। ନୋ ଫ୍ଲାଇଂ ଜୋନ୍ରେ ଏ ଡ୍ରୋନ୍ଟି ପଇଁତରା ମାରିଛି। ନୋ ଫ୍ଲାଇଂ ଜୋନ୍ରେ ଏ ଡ୍ରୋନ୍ଟି ପଇଁତରା ମାରିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା, ଯାହା ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନବାଚୀ ଛିଡ଼ା କରିଛି।